Everyone, welcome to GS369 and ଆମ ଚ୍ୟାନେଲ ରେ ଆଜି ଆମେ ନୂଆ ଟ୍ରିକ୍ ସହିତ ଆସୁଛୁ। ଟ୍ରିକ୍ ହଉଛି କଣ? PIB, press information bureau ଯୋଉ ଅଛି, you can see here, ତାର ଏବେ ଟିପ୍ସ ଆସି ସାରିଛି। ଟିପ୍ସ ଆସିଛି କଣ? LV company। LV company ଗୋଟେ ଫେମସ ବ୍ୟାଗ କମ୍ପାନୀ ଆମେ ଜାଣିଛୁ, ଯାହାର ଗୋଟେ MMS ଏବେ ଭାଇରାଲ ହଉଛି, ଯୋଉଟା କି ଗୋଟେ ଫ୍ରଡ ବୋଲି। ବଟ୍ ଏଇ ଯୋଉ ଆମର ଲାଇନ ରହିଲା, ଷ୍ଟେଟମେଣ୍ଟ ରହିଲା, ଆକୁ ଆମେ ଗୋଟେ ରିଜନାଲ ଅର୍ଗାନାଇଜେସନ, ତାର ଲୋଗୋ ଦେଖ, ଏସିଆନ ଯାହାକୁ ଆମେ କହିପାରିବା, ଏସିଆନ ର ମେମ୍ବର ନେସନ ଯୋଉ 10ଟା ମେମ୍ବର ଅଛନ୍ତି, ତାର ଡିଟେଲ ଆନାଲିସିସ୍ କରିବା ଏଇ ଟ୍ରିକ୍ କୁ ଆମେ ୟୁଜ କରିକି। ମାଇସେଲ୍ଫ ଜ୍ୟୋତି ପ୍ରକାଶ। ଯୋଉମାନେ ଆମ ଚ୍ୟାନେଲକୁ ଲାଇକ୍ କରିନ, ଲାଇକ୍ କରିନିଅ, ସବସ୍କ୍ରାଇବ କରିନ, କରିନିଅ ଆଣ୍ଡ ସମସ୍ତଙ୍କ ସହିତ ସେସନକୁ ସେୟାର କରିବା ଷ୍ଟାର୍ଟ କର। ସୋ ଏବେ ଏସିଆନ ବିଷୟରେ ଡିଟେଲ ଆନାଲିସିସ୍ କରିବା। ଏସିଆନ ଗୋଟେ ରିଜନାଲ ଅର୍ଗାନାଇଜେସନ ଯୋଉଟା କି ଏଷ୍ଟାବ୍ଲିଶ ହଉଛି 1967ରେ। କେବେ? 1967ରେ। ସିମିଲାରଲି ଏସିଆନ ର ହେଡକ୍ୱାର୍ଟର କୋଉଠି ଅଛି ନା ଜାକର୍ତ୍ତା, ଇଣ୍ଡୋନେସିଆ ଆମେ କହିପାରିବା, ଇଣ୍ଡୋନେସିଆର ଜାକର୍ତ୍ତାରେ ଅଛି। ନେକ୍ସଟ ୱାନ୍, ଟୋଟାଲ ମେମ୍ବର ଏସିଆନ ର କେତେ ନା ଟୋଟାଲ ମେମ୍ବର ହଉଛି 10। ଆଣ୍ଡ ଏସିଆନ ର ଟୋଟାଲ ପୁରା ନାଁ କଣ? It is the Association of South East Asian Nation. South East Asia ରେ ଯୋଉ କଣ୍ଟ୍ରି ମାନେ ଅଛନ୍ତି, ସେମାନଙ୍କୁ ନେଇକି ଏଟା କ୍ରିଏଟ କରାଯାଇଛି। ଆର ଗୋଟେ ବହୁତ ଫେମସ ମୋଟୋ ଆମେ ମନେ ରଖିବା। ଆର ମୋଟୋ କଣ? One vision, one identity, one community. କଣ? One vision, one identity and one community. Similarly, Asian Day observe କରାଯାଏ ପ୍ରତିବର୍ଷ 8 of August, 8th of August ତମମାନେ ମନେ ରଖିବ। ସିମିଲାରଲି ଚେୟାରମ୍ୟାନସିପ ଯୋଉ ଥାଏ, ଓକେ, ପ୍ରତିବର୍ଷ ଚେୟାରମ୍ୟାନସିପ ଚେଞ୍ଜ ହୁଏ and that is basically based on the annual basis ରେ ହୁଏ and alphabetical order ରେ ଚେୟାରମ୍ୟାନସିପ ଯୋଉ ମେମ୍ବର କଣ୍ଟ୍ରି ଅଛନ୍ତି ତାଙ୍କୁ ଚେଞ୍ଜ କରାଯାଏ। ସିମିଲାରଲି ଏଇ ଯୋଉ ଅର୍ଗାନାଇଜେସନ ଅଛି, Association of South East Asian Nation, ଏଥିରେ ଇଣ୍ଡିଆ ମେମ୍ବର ଅଛି କି ନାହିଁ? ବିଲକୁଲ ଏଥିରେ ଇଣ୍ଡିଆ ମେମ୍ବର ନାହିଁ। You can remember all the points. ଏବେ ଚାଲ ଆମେ ଟ୍ରିକ୍ ଉପରକୁ ଯିବା ଆଣ୍ଡ ଟ୍ରିକ୍ ରେ କଣ ହଉଛି, you can see here, ଏବେ ଆମର କଣ ହଉଛି ନା ଗୋଟେ MMS ଆସୁଛି କାହା ଉପରେ ନା LV କମ୍ପାନୀର ଯୋଉ ବ୍ୟାଗ ଅଛି ତା ଉପରେ। And you can see here, ସେ MMS ଟା କଣ ନା ଗୋଟେ ସ୍କାମ। ଆଣ୍ଡ ଏଇ ସ୍କାମ ବୋଲି କିଏ ଖାସ କରିକି ଜଣାଉଛି ଆମକୁ ନା PIB, Press Information Bureau. You can see here, that is the organization ଯୋଉଟା କି ଗଭର୍ନମେଣ୍ଟ ଅଫ ଇଣ୍ଡିଆର ଗୋଟେ ପାର୍ଟ। ସୋ ଆମର ଫର୍ମୁଲା ହଉଛି କଣ? PIB ର ଟିପ୍ସ ଆସିଛି, LV କମ୍ପାନୀର ଯୋଉ MMS ଆସିଛି ସେଟା fraud. So you can see here, ଯୋଉ ଆମର ବ୍ୟାଗ ଅଛି LV ର, ଯୋଉ ବି MMS spread ହଉଛି ସେଟା ଗୋଟେ ସ୍କାମ ବୋଲି ଆମେ ଜାଣୁଛନ୍ତି। That means ଆମର ଟ୍ରିକ୍ ଭିତରେ ଆମେ କାହାକୁ ନବା? PIB କୁ ନବା, ନେକ୍ସଟ T କୁ ନବା, ନେକ୍ସଟ LV କୁ ନବା, ନେକ୍ସଟ C କୁ ନବା, ନେକ୍ସଟ MMS କୁ ନବା। ଆମର ଯୋଉ କ୍ୟାପିଟାଲ ଲେଟରରେ ରେଡ କଲରରେ ଲେଖା ହେଇଛି, ସେଗୁଡାକ ହିଁ ଆମର ଟୋଟାଲ 10ଟା ମେମ୍ବର ହେବେ। ସୋ ଇଣ୍ଡିଭିଜୁଆଲି ଆମେ ଦେଖିବା, you can see here, PIB, next ହଉଛି କଣ T, next ହଉଛି L, ତାପରେ V, ତାପରେ C and MMS. So 10ଟା କଣ୍ଟ୍ରି ଆମେ each one by one ଦେଖିବା। So you can see here, first P for ହବ Philippines, you can see here, and Philippines ର map ବି ଆସିସାରିଛି। Next country I for Indonesia, next B for Brunei country ଆସିଯିବ, next one T for Thailand country ଆସିବ, next one you can see here L for Laos country ଆସିଯିବ, next country ହବ V for Vietnam, next country C for Cambodia, next country M for Myanmar ଆସିଯିବ and next country ଆମର ଆସିଯିବ ମାଲେସିଆ, ତାପରେ ଲାଷ୍ଟ କଣ୍ଟ୍ରି ସିଙ୍ଗାପୁର ଆସିଯିବ। You can see here, these are the total 10 member nation ଯୋଉଟାର ଫର୍ମୁଲା ହଉଛି PIB ର ଏବେ ଟିପ୍ସ ଆସିଛି, LV କମ୍ପାନୀର MMS fraud ଅଛି। ସୋ PIB, T, LV, C, MMS ଆମର ଟୋଟାଲ 10ଟା କଣ୍ଟ୍ରିର ନାଁ। ଆଣ୍ଡ ମ୍ୟାପ୍ ୱାଇଜ ବି ଦେଖିବ ଯଦି, you can see here, these are the total member nation, but you can easily remember ଯଦି ଆମେ ମ୍ୟାପିଂ କରେଇଛନ୍ତି ଅଲରେଡି। ମ୍ୟାପିଂ ରେ ମୁଁ କହିଛି ଷ୍ଟ୍ରେଟ୍ ଲାଇନ ରେ ଚାରିଟା କଣ୍ଟ୍ରି ଅଛନ୍ତି। ଫାର୍ଷ୍ଟ ୱାନ୍ ହଉଛି ମିଆଁମାର, ତା ତଳେ ଅଛି ଥାଇଲାଣ୍ଡ, ତା ତଳକୁ ତମମାନେ ପାଇଯିବ କଣ ନା ମାଲେସିଆ, ତା ତଳକୁ ପାଇବ Singapore country. So you can see here, that is the Myanmar country, ତାପରେ ଥାଇଲାଣ୍ଡ, ତାପରେ ମାଲେସିଆ, ତାପରେ ସିଙ୍ଗାପୁର କଣ୍ଟ୍ରି। ତମେ ଚାରିଟା ସିକ୍ୱେନ୍ସ ରେ ଦେଖୁଛ ଆଣ୍ଡ ଟ୍ରାଙ୍ଗୁଲାର ସେପ୍ ରେ ଏଇଠି ତମକୁ ତିନିଟା କଣ୍ଟ୍ରି ମିଳିବ। କୋଉ କୋଉ କଣ୍ଟ୍ରି ନା ଲାଓସ ମିଳିଯିବ। ସୋ ଲାଓସ, ନେକ୍ସଟ ୱାନ୍ ହଉଛି Vietnam, you can see here, that is the Vietnam, next one that is the Cambodia. So triangular shape ରେ ମିଳିବ। ସିମିଲାରଲି ଆମେ ଏଇଠି କଣ କରିଥିଲେ ନା ଆଉ ଗୋଟେ ରାଉଣ୍ଡ ଅପ୍ କରିଥିଲେ, ଏଇଠି ତିନିଟା କଣ୍ଟ୍ରି ମିଳିଯିବ। ଗୋଟେ ହଉଛି ଇଣ୍ଡୋନେସିଆ, ନେକ୍ସଟ ୱାନ୍ ହେଇଯିବ କଣ ନା that is the Philippines country and next one ହେଇଯିବ କଣ ନା Brunei. So you can see here, it is the Philippines, Philippines ର ଆଇଲ୍ୟାଣ୍ଡ ଏଇଟା ହେଇଯିବ and Brunei this one. So this is the part ତମେ ମନେ ରଖିପାରିବ ଇଜିଲି। ସୋ thank you. ଯଦି ଭଲ ଲାଗିଛି ଲାଇକ୍ କର ଆଣ୍ଡ ଓଭିୟସଲି ସମସ୍ତଙ୍କ ସହିତ ସେୟାର କର ସେସନକୁ। ବହୁତ ହି ଇମ୍ପୋର୍ଟାଣ୍ଟ ସେସନ ଆଣ୍ଡ ନୂଆ ନୂଆ ଟ୍ରିକ୍ ପାଇଁ ଆମ ସହିତ କନେକ୍ଟ ହେଇକି ରୁହ, ଅଲୱେଜ ଆମ ସହିତ ଜଏନ୍ ହେଇକି ରୁହ। ଅଲଗା ଜିଏସ୍ ର ବି କ୍ଲାସ ହଉଛି। So thank you all of you for joining that session.